ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ, ପୋଲିସ ସହ ଯୁକ୍ତିତର୍କ କଲେ, ଫାଇନ୍ ଦେବାକୁ କହିବାରୁ ଦେଖାଇଲେ ପଲିଟିକାଲ ପାୱାର। ଭଲ ଭାବେ ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ଇଏ ହେଉଛନ୍ତି ଜଣେ ବିଧାୟକଙ୍କ ଝିଅ। ମ୍ୟାଡାମ ଟ୍ରାଫିକ୍ ନିୟମ ଭାଙ୍ଗିବା ପରେ 10,000 ଟଙ୍କା ଫାଇନ୍ କଟିଲା। ଆଉ ଏହାକୁ ନେଇ ଟ୍ରାଫିକ୍ ପୋଲିସ ସହ ଆରମ୍ଭ ହେଲା ଯୁକ୍ତିତର୍କ। ଯେତେବେଳେ ପୋଲିସ କର୍ମଚାରୀ ଜଣକ 10,000 ଟଙ୍କା ଦେବାକୁ କହିଲେ, ମ୍ୟାଡାମ କହିଲେ, ମୁଁ ବିଧାୟକଙ୍କ ଝିଅ, ମୋ ଗାଡ଼ି ଛାଡ଼।
ಇಲ್ಲ, ಮನೆ ಕೇಸ್ ಕ್ಲಿಯರ್ ಮಾಡ್ತೀನಿ, ಮನೆ ಕಟ್ಟಿ ಕ್ಲಿಯರ್ ಮಾಡ್ತೀನಿ. ಈ ಕಾರಣ.
ପୁଣି ଥରେ ଏହି ଭିଡିଓକୁ ଦେଖି ନିଅନ୍ତୁ। ସୂଚନା ଅନୁସାରେ ଏହି ଭାଇରାଲ ଭିଡିଓ ହେଉଛି ବେଙ୍ଗାଲୁରୁର ରାଜଭବନ ନିକଟରେ ଟ୍ରାଫିକ୍ ପୋଷ୍ଟର ଚିତ୍ର। ଭାଜପା ବିଧାୟକ ଅରବିନ୍ଦ ଲିମ୍ବାଲିଙ୍କ ଝିଅ BMW କାରରେ ନିଜ ସାଙ୍ଗମାନଙ୍କ ସହ କୌଣସି ସ୍ଥାନକୁ ଯାଉଥିଲେ। ଏହି ସମୟରେ ସେ ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଥିଲେ। ତେବେ ପୋଲିସ ଝିଅଟିର କୌଣସି କଥା ନ ଶୁଣି ତାଙ୍କ ଉପରେ 10,000 ଟଙ୍କା ଜରିମାନା ଲଗାଇଥିଲା। ତାଙ୍କ ପାଖରେ ଟଙ୍କା ନାହିଁ, ତେଣୁ ତାଙ୍କୁ ଛାଡ଼ିଦିଅ ବୋଲି ଝିଅଟି କହିଥିଲା। ପୋଲିସ ରାଜି ହୋଇନଥିଲା। ଏହାପରେ କାରରେ ବସିଥିବା ତାଙ୍କ ବନ୍ଧୁ ଜରିମାନା ଦେଇଥିଲେ। ତେବେ ପୋଲିସ ପାୱାର ଆଗରେ ଫିକା ପଡ଼ିଗଲା ପଲିଟିକାଲ ପାୱାର। ଆଇନ ସମସ୍ତଙ୍କ ପାଇଁ ସମାନ, ସେ ବିଧାୟକଙ୍କ ଝିଅ ହୁଅନ୍ତୁ ବା ସାଧାରଣ ଜନତା। ଏଠି ପ୍ରଶ୍ନ ଉଠୁଛି, ବାପାଙ୍କ କ୍ଷମତାକୁ ଅପପ୍ରୟୋଗ କରି ଯୁବତୀ ଜଣକ ଦବଙ୍ଗଗିରି ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।